ବର୍ଷା ବି ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି। ସାଟେଲାଇଟ୍ ଚିତ୍ର ଦର୍ଶାଉଛି ଯେ ଭାରତର ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ 2000 କିଲୋମିଟର ପରିଧିରେ ପଶ୍ଚିମା ଝଡ଼ ବାଦଲ ସଂଗଠିତ ହୋଇଛି। ଏହା ସହିତ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସକ୍ରିୟ ରହିଛି, ଯେଉଁ କାରଣରୁ ସେଠୁ ଆସୁଥିବା ଆର୍ଦ୍ର ବାୟୁ ସହିତ ପଶ୍ଚିମା ଝଡ଼ ଦ୍ୱାରା ସୃଷ୍ଟି ହେଉଥିବା ଶୁଷ୍କ ଜଳବାୟୁ ମିଶ୍ରଣରେ ରାଜ୍ୟରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ 10 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ସେଭଳି ଝଟକା ପବନ 50ରୁ 60 କିଲୋମିଟର ରହିପାରେ। ଏହା ବ୍ୟତୀତ 15 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକ ରହିବ କିମ୍ବା ତାଠାରୁ 4 ଡିଗ୍ରୀ କମ୍ ରହିବା ନେଇ ଆକଳନ କରାଯାଉଛି। ରାଜ୍ୟରେ 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି। କିଛି ଜାଗାରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ନେଇ ମଧ୍ୟ ଆକଳନ ପାଣିପାଗ ବିଭାଗ ତରଫରୁ କରାଯାଉଛି। 21 ତାରିଖରେ 10ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। କିଛି ଜାଗାରେ ପବନ ବହିପାରେ, 50ରୁ 60 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିପାରେ। ଝଟକା ପବନ ମଧ୍ୟ ସେହିସବୁ ଜାଗାରେ ହେଇପାରେ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ ଏଭଳି ହେଇପାରେ, ଘଡ଼ଘଡ଼ି ସହିତ କୁଆପଥର ବର୍ଷାର ଆଶଙ୍କା ରହିଛି। ମୋ ସହିତ ନ୍ୟୁଜ୍ ରୁମ୍ରୁ ମନୀଷା ଦାସ, ମୋର ସହଯୋଗୀ, ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ମନୀଷା, ପାଣିପାଗ ବିଭାଗ କ'ଣ କହୁଛି? ବର୍ଷା ଆଉ ପବନକୁ ନେଇକି କ'ଣ ଆକଳନ ବର୍ତ୍ତମାନ ସମୟରେ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଏକ ସକ୍ରିୟ ପଶ୍ଚିମା ଝଡ଼ ରହିଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷାକୁ ନେଇ ସତର୍କ କରାଯାଇଛି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ। ଏବଂ ଏହି ପଶ୍ଚିମା ଝଡ଼ର ବିସ୍ତୃତି ପ୍ରଥମେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦୀର୍ଘ ବର୍ଷ ବ୍ୟବଧାନ ବା ସମୟ ସମୟରେ ଏଇଭଳି ଭାବରେ ସ୍ଥିତି ଆସିଥାଏ, ଯେତେବେଳେ ଗୋଟିଏ ଦୀର୍ଘ ସମୟ ପର୍ଯ୍ୟନ୍ତ ଦୀର୍ଘ ଅଞ୍ଚଳକୁ ପରିବ୍ୟାପ୍ତ କରି ଏହି ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିଥାଏ। ଯାହା ଆକଳନ କରାଯାଉଛି, ଯେଉଁ ପଛରେ ଯେଉଁ ମ୍ୟାପ୍ଟି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଉତ୍ତର ଭାରତରୁ ଆରମ୍ଭ କରି ଦକ୍ଷିଣ ଭାରତ ପର୍ଯ୍ୟନ୍ତ ପାଖାପାଖି 2000 କିଲୋମିଟର ଅଞ୍ଚଳ ପରିଧିରେ ଏଇଠାରେ ହିଁ ପଶ୍ଚିମା ଝଡ଼ର ଯେଉଁ ବାଦଲ ଖଣ୍ଡ ସେଗୁଡ଼ିକ ସଂଗଠିତ ହେଉଛି, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶା, ଉତ୍ତର ଭାରତରୁ ଆରମ୍ଭ କରି ପୂର୍ବ ଭାରତ ଏବଂ ଦକ୍ଷିଣ ଭାରତର କିଛି ରାଜ୍ୟରେ ପ୍ରବଳ ପରିମାଣରେ ବର୍ଷା, ବିଶେଷ ଭାବରେ କୁଆପଥର ଜନିତ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ଇଏ ହେଉଛି ଆକଳନ କରାଯାଇଥିବା ପାଥ ବା ଇଏ ହେଉଛି ପଶ୍ଚିମା ଝଡ଼ ପ୍ରଭାବ ଥିବା ଅଞ୍ଚଳ, ଯେଉଁଠି ବାଦଲ ଖଣ୍ଡଗୁଡ଼ିକ ସଂଗଠିତ ହେଉଛନ୍ତି। ଏବଂ ସେଇଭଳି ଭାବରେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ, ଏହାର ବିସ୍ତୃତି ଦେଖିବାକୁ ମିଳିବ, ଯାହାର ଚିତ୍ର ମଧ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି ଏହି ଅଞ୍ଚଳଗୁଡ଼ିକୁ, ଯେଉଁଠି ପଶ୍ଚିମା ଝଡ଼ ପ୍ରଭାବରେ ବିଶେଷ ଭାବରେ ବର୍ଷା ଦେଖିବାକୁ ମିଳିବ। ତେବେ ଏହି ବର୍ଷା ହେବାର କାରଣ କ'ଣ? ବର୍ତ୍ତମାନ ପଶ୍ଚିମା ଝଡ଼ ଆକ୍ଟିଭେଟ୍ ରହିଛି ବା ସକ୍ରିୟ ରହିଛି, ଯେଉଁ କାରଣରୁ ଶୁଷ୍କ ବାୟୁ ବା ଜଳବାୟୁ ସ୍ଥିତି ବର୍ତ୍ତମାନ ରାଜ୍ୟରେ ଦେଖିବାକୁ ମିଳୁଛି ଏବଂ ତା ସହିତ ବଙ୍ଗୋପସାଗର ଉପକୂଳରେ ଗୁରୁଚାପ ବଳୟ ସକ୍ରିୟ ରହିଛି। ତେଣୁ ଏହି ଦୁଇଟିର ସମ୍ମିଶ୍ରଣରେ ବର୍ତ୍ତମାନ ବର୍ଷା ଦେଖିବାକୁ ମିଳୁଛି ଏବଂ ବର୍ଷା ସହ ବିଜୁଳି ଘଡ଼ଘଡ଼ି ମଧ୍ୟ। ଆପଣ ସତର୍କତା ଦେଖନ୍ତୁ, ମାଲକାନଗିରି, କୋରାପୁଟ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଭଦ୍ରକ ଏବଂ ବାଲେଶ୍ୱର, ଇଏ 10 ଜିଲ୍ଲାକୁ ବର୍ତ୍ତମାନ ସମୟରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏହିସବୁ ଜିଲ୍ଲାଗୁଡ଼ିକରେ କୁଆପଥର ବର୍ଷା ଦେଖିବାକୁ ମିଳିବ ଏବଂ ଏହି କୁଆପଥର ବର୍ଷାକୁ ନେଇ ଆସନ୍ତା 24 ଘଣ୍ଟା, ଅର୍ଥାତ୍ ଆଜି ରାତିରେ ମଧ୍ୟ ସତର୍କ ହେବାର ଅଛି, ଆସନ୍ତାକାଲି ମଧ୍ୟ ଏହାକୁ ନେଇ ସତର୍କତା ଅବଲମ୍ବନ କରିବାର ଅଛି। ତେଣୁ ଇଏ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ଦେଖିବାକୁ ମିଳିବ। କୁଆପଥର ବର୍ଷା ସହ ଝଟକା ପବନର ବେଗ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ଏବଂ ଏହା ବ୍ୟତୀତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଇଏ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଏବଂ ଆଭ୍ୟନ୍ତରୀଣ ତଥା ଉତ୍ତର ଓଡ଼ିଶାର ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ, ଇଏ ସବୁ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିବ। ଏବଂ ସେଇଭଳି ଭାବରେ ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଦେବଗଡ଼, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଇଏ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ। ଝଟକା ପବନର ବେଗ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ, କିନ୍ତୁ କୁଆପଥର ନେଇ ଏ ଜାଗାକୁ ସତର୍କ କରାଯାଇ ନାହିଁ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମ ଝଡ଼ ପ୍ରଭାବରେ, ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 20 ତାରିଖ ଏବଂ 21 ତାରିଖ ରାଜ୍ୟରେ ବର୍ଷାର ବିସ୍ତୃତି, ବର୍ଷାର ପ୍ରଭାବ ଦେଖିବାକୁ ମିଳିବ।
ମୋଟାମୋଟି ଭାବରେ 20 ଏବଂ 21 ତାରିଖ 2 ଦିନ ପାଇଁ ବର୍ଷା ଓ ପବନର ପୂର୍ବାନୁମାନ କରାଯାଇଛି ବିଭିନ୍ନ ସ୍ଥାନରେ। ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା।